ମୁଁ ତ ଫାଷ୍ଟ ବୋଲିଂ କରିବି, ଆଉ ବ୍ୟାଟିଂ ତ ମତେ ଆସେନି।
ଆଲୋ, ମୁଁ ତ ଥକା ମାରିଲି ଆଉ ଲେଖିଆ କଣ ହଉଛି ଆଉ ଲେଲି ତ।
ମୋଲ ଗାଣ୍ଡୁ ମତିଲି ଗାଣ୍ଡୁ। ତମେ ଯୋଉ ପିଜୁଳ ଚୋରିକି ଆଇଲ ଗୋଲି ମାଷ୍ଟର ବାଇରୁ, ଆଉ ଝରକା ପଟେ କାଇଁ ପୂଜାକୁ ଦଉଥିଲ ଆମ୍ବ କହୁନା?
ଏଇ ତ ଥିଲୁ, ମୋ ନଟିଆ ସାଙ୍ଗ ବି ଥିଲେ କହିବୁନି, ଥିଏ ପୂଜା କେବଳ ତାଲ, ବୁଝିଲୁ?
ପୂଜା ମୋଲ ଗାଣ୍ଡୁରା।
ପୂଜା ଘରେ ରୋଷେଇ କରୁଛି, କହିଲେ ଜଲ୍ଦି ଖେଳିକି ଆସ ରେ, ବାନ୍ଧିକି, ସରି, ବାନ୍ଧିକି କହୁଛି, ରାନ୍ଧିକି ରଖିଛି, ଖାଇବ। ଆପଣମାନେ ତ ଦେଖୁଥିବେ, ଆଉ ଯୋଉଭଳିଆ ଦ୍ରୁତ ସବୁ ଅଛନ୍ତି, ମୋର ଧଜିଆ ଉଡ଼େଇ ଦଉଛନ୍ତି। ଖେଳିବି କ'ଣ ମୁଁ? ଖେଳରେ କନସେନ୍ଟ୍ରେସନ କରିପାରୁନି। ଆଉ ସେ ଯାହା ବି ହଉ, ଆମ ଟିମ୍ ଆଜି ବଢ଼ିଆ ଖେଳିବେ ନା କ'ଣ କହୁଛ ଭାଇମାନେ?
ଏତେ ଗରମ ହେଉଛି, କିନ୍ତୁ ଏତେ ଫ୍ୟାନ୍ ସେ ଥଣ୍ଡା ଲାଗୁଛି ମୋତେ। ଭାଇ, ବିଶ୍ୱାସ କରିବେନି, ଆସିଲାଠୁ ମୋତେ ଖାଲି ଆମ୍ବ ଦେଖାଉଛନ୍ତି। କହିଲେ, ଭାଇ, ଆମେ ଆମ୍ବ ଦେବୁ, ତମ ପୂଜାରାଣ, ତମେ ଆମକୁ ଭଏସ୍ କରି ଶୁଣା। ମୁଁ ଶୁଣେଇ ସାରିଲାଣି, ଆଉ ଆମ୍ବ ଦେବୁ। ଏଇଠି ଚାଲିଛି ତାଙ୍କର। ସେ ପୂଜା ଶୁଣି ଏଇଠି ଦ୍ରୁତ ଏଇଠି ଗୋଟେ ଅଛି, ଚାରିଆଡ଼େ ସବୁ ବୁଲୁଛନ୍ତି, ମୋତେ ଜମା ବସେଇ ଦେଉନାହାନ୍ତି। ଏତେ ଗରମ ହେଉଛି, କିନ୍ତୁ ଏତେ ଫ୍ୟାନ୍ ସେ ଥଣ୍ଡା ଲାଗୁଛି ମୋତେ।
ଭାଉଜ କହୁଛନ୍ତି ନନା ନ ହେଲେ କିଛି ହବନି।
ମାନେ
ଆପଣମାନେ ତ ଦେଖୁଥିବେ, ଆଉ ଯୋଉଭଳିଆ ଦ୍ରୁତ ସବୁ ଅଛନ୍ତି, ମୋର ଧଜିଆ ଉଡ଼େଇ ଦଉଛନ୍ତି। ଖେଳିବି କ'ଣ ମୁଁ? ଖେଳରେ କନସେନ୍ଟ୍ରେସନ କରିପାରୁନି। ଆଉ ସେ ଯାହା ବି ହଉ, ଆମ ଟିମ୍ ଆଜି ବଢ଼ିଆ ଖେଳିବେ ନା କ'ଣ କହୁଛ ଭାଇମାନେ? ସମସ୍ତେ ବଢ଼ିଆ ଖେଳିବେ। ମୁଁ ତ ଫାଷ୍ଟ ବୋଲିଂ କରିବି, ଆଉ ବ୍ୟାଟିଂ ତ ମତେ ଆସେନି।
ଆଲୋ, ମୁଁ ତ ଥକା ମାରିଲି ଆଉ ଲେଖିଆ କଣ ହଉଛି ଆଉ ଲେଲି ତ। ନା ନା, ଅଛି ନା, ମୁଁ କାଲି ବାଇଟ୍ ଦେଇଦେଇ ଆଗକୁ ଦେଖାଯିବନି, ଚିହ୍ନି ପାରିବେନି, ମୁଁ ତାପରେ ସନସ୍କ୍ରିନ୍ ମାରିବି। ନାଇଁ, ଗୁଲୁଆ ବି ସେଇଥିପାଇଁ ଉତ୍କଳ ବାବୁ ଆମର ଯାହା କହିଲେ ସେଇଆ। ଗୁଲୁଆ ଡରିଗଲା, କହିଲା ନା ନା, ଏ କାମ ନୁହଁ, ଇଏ ନଟିଆ ଭାଇ ଅଛନ୍ତି, ଉତ୍କଳ ଭାଇ ଅଛନ୍ତି, ସେ ଏଡ଼େ ଡେଙ୍ଗା, ସେ ଦେବାଟା ଡେଙ୍ଗା ଅଛି, ମ୍ୟାଚ୍ କରିବ, ତାଙ୍କର ସାଙ୍ଗରେ ପକାଇଦେବା। ନା ନା, ମୁଁ ବୋଲିଂ କରିବି, ମୋତେ ବ୍ୟାଟିଂ ଫ୍ୟାଟିଂ କିଛି ଆସେନି ଆଉ।
ପୂଜା ଘରେ ରୋଷେଇ କରୁଛି, କହିଲେ ଜଲ୍ଦି ଖେଳିକି ଆସ ରେ, ବାନ୍ଧିକି, ସରି, ବାନ୍ଧିକି କହୁଛି, ରାନ୍ଧିକି ରଖିଛି, ଖାଇବ। ଏଇ ଯୋଉ ଧୂତ ଦେଖୁନାହାନ୍ତି।
ଭାଉଜ କହିଲେ ନୁହଁ କି ନନା ନ ଆଇଲେ କିଛି ହବନି ବା, ରୋଷେଇ କରିକି ରଖି ତମ ଘରର କଳା ପଡିଯିବ, ବୁଝିଲେ କି?
ଆଚ୍ଛା, ଆଉ ଗୋଟେ କଥା।
ଭାଇମାନେ ଜାଣିଛ, ମତେ ଆସିଲା ଯୋଉ କହୁଛି ତମେ ତ ଆଁ କଲ ଗୋଟେ।
ନାଲି ଆମ୍ବ, ନାଲି ଆମ୍ବ ଖାଇବୁ? ନାଲି ଆମ୍ବ।
ସେ ଆସିଲା ଯୋଉ କହୁଛି ତମେ ବୋଧେ ଏଠି ଗୋଟେ କ'ଣ ମେସିନ୍ ଲଗେଇଛ, ନହେଲେ ଏମିତି କେମିତି କହୁଛ?
ମୁଁ କହିଲି ହଁ, ମେସିନ୍ ଅଛି, ଗଲାବେଳକୁ ଦେଇ ଦେଇକି ଯିବି। ତୋର କୋଉ ମେସିନ୍?
ମୋଲ ଗାଣ୍ଡୁ ମତିଲି ଗାଣ୍ଡୁ।
ଯାହା ଆଉ ଖୁସି ଲାଗିଲା, ଏତେ ସଂଖ୍ୟାରେ ଏଠି ଭଲ ପାଇବା ଦଉଛନ୍ତି ନଟିଆକୁ, ଗେଣ୍ଡୁକୁ, ପୂଜାକୁ ବହୁତ ଭଲ ପାଉଛ ନାଇଁ? ହଁ, ଗଲାବେଳକୁ ଆଉ ଆମ୍ବ ଦେଇକି ଯିବ।
ତମେ ଯୋଉ ପିଜୁଳ ଚୋରିକି ଆଇଲ ଗୋଲି ମାଷ୍ଟର ବାଇରୁ, ଆଉ ଝରକା ପଟେ କାଇଁ ପୂଜାକୁ ଦଉଥିଲ ଆମ୍ବ କହୁନା?
ଏଇ ତ ଥିଲୁ, ମୋ ନଟିଆ ସାଙ୍ଗ ବି ଥିଲେ କହିବୁନି, ଥିଏ ପୂଜା କେବଳ ତାଲ, ବୁଝିଲୁ?
ପୂଜା ମୋଲ ଗାଣ୍ଡୁରା।
ନାଇଁ, ମୁଁ କହିବି ଆମ ଟିମ୍ରେ ଯେମିତିଆ ପ୍ଲେୟାର ଅଛନ୍ତି, ଖରା କ'ଣ ବର୍ଷା କ'ଣ ବାତ୍ୟା ହେଲେ ବି ସମସ୍ତେ ଆସି ଖେଳିବେ। ସ୍ପେଶିଆଲି ଆମ ଟିମ୍ଙ୍କର ଯେତିକି ଜୋସ୍ ଅଛି, ସେଇଟା ଦେଖିକି ଭାରି ଖୁସି ଲାଗୁଛି। ଆଉ ମାନେ ବହୁତ ଖୁସି ଲାଗୁଛି ଗୋଟେ ୟୁଟ୍ୟୁବରମାନଙ୍କୁ ନେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି। ପ୍ରଥମ ମ୍ୟାଚ୍ ଚାଲିଛି ବର୍ତ୍ତମାନ, ବହୁତ କଣ୍ଟେଷ୍ଟ ମୁଡ଼କୁ ଆସିଲାଣି। ଆଉ ପର ମ୍ୟାଚ୍ ଆମର ଅଛି, ଆମେ ବି ବହୁତ ଏକ୍ସାଇଟେଡ଼ ଖେଳିବା ପାଇଁ। ତ ଖରାରେ କିନ୍ତୁ କିଛି ଖରା ଆମକୁ କାମ ଦେବନି। ଆମ ପିଲାଙ୍କ ଭିତରେ ଯେଉଁ ଜୋସ୍ ଅଛି, ଭଲ ପ୍ରଦର୍ଶନ କରିବେ, ଏଇଟା ମୋର ବିଶ୍ୱାସ। ଆମ ଟିମ୍ର ନାଁ ହେଉଛି କ୍ରେଜି ଏକ୍ସାଇ ନଟିଆ। ଆଉ ଆମ ବିପକ୍ଷରେ ଗୁଲୁଆ ଟିମ୍ ଖେଳିଥାନ୍ତେ, କିନ୍ତୁ ବର୍ତ୍ତମାନ ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କ ଟିମ୍ ଖେଳିବେ। ଡରିଗଲେ ନୁହେଁ, ମୋତେ ଲାଗୁଛି ହଁ, ମୋତେ ତ ସେୟା କହିଲେ ଭାଇ କ'ଣ ଏଡ଼େ ବଡ଼ ହେଇଛନ୍ତି, ତ ଆଙ୍କୁ ମିଷ୍ଟର ଦେବାଙ୍କ ଟିମ୍ରେ ପକାଇଦେବା, ଆମେ ଆଗ ଫାଷ୍ଟ ମ୍ୟାଚ୍ଟା ଖେଳିଦେବା, ଆମକୁ ଖରାରେ ପକାଇଦେଲେ ସିଝିବା ପାଇଁ। ଆଉ ନାଇଁ, ଆମେ ତ 100% ଚେଷ୍ଟା କରିବୁ ଜିତିବା ପାଇଁ, ଆଉ ନିଶ୍ଚିନ୍ତ ୱିନର୍ ହେଇକି ଯିବୁ।